ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ପୋଷ୍ଟ ଅଫିସରେ ଥିବା ରୁରାଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ଗ୍ରାମୀଣ ଡାକ ଜୀବନ ବୀମା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ଆଗରେ ବତାଇବା ପାଇଁ ଯାଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନଙ୍କ ଟଙ୍କାକୁ ସଞ୍ଚୟ କରି ରଖିବା ପାଇଁ ହେଲେ ଆଜିକାଲି ମାର୍କେଟରେ ବହୁତ ସାରା ସଂସ୍ଥା ରହିଛି, ଯେଉଁଥିରେ କି ଆପଣମାନେ କେଉଁଥିରେ ଅଧିକ ଟଙ୍କାର ବେନିଫିଟ୍ ପାଉଛନ୍ତି ତ କେଉଁଥିରେ ଆପଣମାନଙ୍କୁ ଟଙ୍କା ହରାଇବା ପାଇଁ ପଡ଼ୁଛି। ତ ବଜାରରେ ମିଳୁଥିବା ବୀମା କମ୍ପାନୀ ଆପଣମାନଙ୍କୁ କେବେ ଠକି ଦେଇ ଆପଣଙ୍କ ଟଙ୍କା ନେଇ ମଧ୍ୟ ଭାଗି ଯାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପୋଷ୍ଟ ଅଫିସରେ ଥିବା ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ରହିଛି ବା ଲାଇଫ୍ ଇନ୍ସୁରାନ୍ସର ମୁଁ ପ୍ରକାର ମଧ୍ୟ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି। ତ ଆଜି ଆମେ ଦେଖିବା ଯାହାକି ଥିଲା ସମ୍ପୂର୍ଣ୍ଣ ଜୀବନ ବୀମା ବା ଗ୍ରାମ ସୁରକ୍ଷା ନାମରେ ଯେଉଁ ଲାଇଫ୍ ସ୍କିମ୍ ରହିଛି ବା ଲାଇଫ୍ ଇନ୍ସୁରାନ୍ସ ରହିଛି, ଯାହାକୁ କି ଭାରତର ଯେକୌଣସି ଗ୍ରାମୀଣ ନାଗରିକ 19ରୁ 45 ବର୍ଷର ବ୍ୟକ୍ତି ନିଜ ନାମରେ ସର୍ବନିମ୍ନ 10,000 ବା ସର୍ବାଧିକ 20 ଲକ୍ଷ ଟଙ୍କାର ଏକ ଜୀବନ ବୀମା ନେଇପାରିବେ। ତ ଏହି ଜୀବନ ବୀମାରେ କ'ଣ ରହିଛି ସୁବିଧା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆମେ ଦେଖିବା ଯେଉଁ ସମ୍ପୂର୍ଣ୍ଣ ଜୀବନ ବୀମା ବା ଗ୍ରାମ ସୁରକ୍ଷାରେ କ'ଣ ରହିଛି ସୁବିଧା ନା, ଏଥିରେ ପ୍ରିମିୟମ୍ ଆପଣଙ୍କୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଆକାରରେ ଆପଣ ଆପଣଙ୍କ ପ୍ରିମିୟମ୍ ପ୍ରଦାନ କରିପାରିବେ। ଏହାଛଡ଼ା ଏଥିରେ ଥିବା ଅନ୍ୟାନ୍ୟ ସୁବିଧା ଗୁଡ଼ିକ ହେଉଛି, ଯଦି ଆପଣ ପୋଷ୍ଟ ଅଫିସରେ ବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ଏକ ଇନ୍ସୁରାନ୍ସ ନେଉଛନ୍ତି, ଯାହାକି କମ୍ ପ୍ରିମିୟମରେ ବା ବଜାରରେ ମିଳୁଥିବା ସମସ୍ତ ବୀମା ରାଶିଠାରୁ କମ୍ ପ୍ରିମିୟମରେ ଏହା ଆପଣଙ୍କୁ ବେଶୀ ବୋନସ୍ ଦେଇଥାଏ। ଏହାଛଡ଼ା ଯଦି ଆମେ ଦେଖିବା ଏଥିରେ ଥିବା ଅନ୍ୟାନ୍ୟ ସୁବିଧା କଥା ନା, ଏହି ଯୋଜନା ମୃତ୍ୟୁ ଏବଂ ପରିପକ୍ୱତା ସୁବିଧା ପ୍ରଦାନ କରେ। ଅର୍ଥାତ୍ ଆପଣଙ୍କର ଡେଥ୍ ହେଲେ ମଧ୍ୟ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ମିଳିଥାଏ ବା ଆପଣଙ୍କର ଯେଉଁ ନୋମିନି ଥାନ୍ତି ତାଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ପାଇପାରିବେ। ତା ଛଡ଼ା ମ୍ୟାଚୁରିଟି ହେଲା ପରେ ମଧ୍ୟ, ଯାହାକି 60 ବର୍ଷ ପରେ ମଧ୍ୟ ଏହାର ଲାଭ ନେଇପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଏଥିରେ ଟ୍ୟାକ୍ସର ବେନିଫିଟ୍ ରହିଛି ଏବଂ ଯଦି ଆପଣ 4 ବର୍ଷ ନିଜର ପ୍ରିମିୟମ୍ ବାନ୍ଧୁଛନ୍ତି ବା କଣ୍ଟିନ୍ୟୁ କରୁଛନ୍ତି, ତେଣୁ ଆପଣ ଏହା ପଲିସି ଉପରେ ଋଣ ମଧ୍ୟ ନେଇପାରିବେ ବା ଲୋନ୍ର ବ୍ୟବସ୍ଥା ମଧ୍ୟ ଅଛି। ଏହାଛଡ଼ା 36 ପ୍ରିମିୟମ୍ ଦେବା ପରେ, ଅର୍ଥାତ୍ 3 ବର୍ଷର ପରେ ଆପଣ ଚାହିଁଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ ବା ଏହାକୁ ବନ୍ଦ କରିଦେଇପାରିବେ। ଏହାଛଡ଼ା ଏହାକୁ ମଧ୍ୟ ଯଦି ଆପଣ କୌଣସି କାରଣରୁ ପ୍ରିମିୟମ୍ ପେ କରିପାରୁନାହାନ୍ତି, ତ ପୁଣି ଆପଣ ଆପଣଙ୍କ ସ୍କିମ୍କୁ ବା ଯେଉଁ ଇନ୍ସୁରାନ୍ସକୁ ପୁନର୍ଜୀବିତ କରିପାରିବେ। ଏହା ଆପଣ ଭାରତର ଯେକୌଣସି ଅନ୍ୟ ଏକ ଡାକଘରକୁ ଟ୍ରାନ୍ସଫର୍ ମଧ୍ୟ କରିବାର ସୁବିଧା ଅଛି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଏକ କାଲକୁଲେଟର ମାଧ୍ୟମରେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣ କେତେ ଟଙ୍କାର ବେନିଫିଟ୍ ପାଇବେ, ସେ ବିଷୟରେ ଆପଣଙ୍କୁ ବତାଉଛି। ଧରାଯାଉ ଜଣେ ବ୍ୟକ୍ତି, 19 ବର୍ଷର ଜଣେ ବ୍ୟକ୍ତି ଗ୍ରାମ ସୁରକ୍ଷା ବୀମା ରାଶିରେ 10 ଲକ୍ଷ ଟଙ୍କାର ଏକ ବୀମା ରାଶି ବା ସମ୍ ଏସିଓର୍ଡ 10 ଲକ୍ଷର ବୀମା କରୁଛନ୍ତି। ତ ଯାହାକି 19 ବର୍ଷ ବୟସରେ ସେ ଯଦି କରୁଛନ୍ତି, ତାଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳୁଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଦେଖିପାରୁଥିବେ ଆପଣ ଆପଣଙ୍କ ସ୍କ୍ରିନ୍ରେ, ଯଦି ଆପଣ ଫୁଲ୍ ଲାଇଫ୍ ଇନ୍ସୁରାନ୍ସ ବା ରହିଛି ଯାହା ସମ୍ପୂର୍ଣ୍ଣ ବୀମା ଯୋଜନା, ଏଥିରେ ଯଦି ଆପଣ 19 ବର୍ଷରେ 10 ଲକ୍ଷ ଟଙ୍କାର ଏକ ବୀମା ରାଶି କରୁଛନ୍ତି, ଯଦି ଆପଣଙ୍କର 50 ବର୍ଷ ପାଇଁ କରୁଛନ୍ତି, 50 ବର୍ଷ ପାଇଁ କରିଲେ ଆପଣଙ୍କ ଡ୍ୟୁରେସନ୍ 31 ବର୍ଷ ପାଇଁ ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହାକି ମନ୍ଥଲି ପ୍ରିମିୟମ୍ ଆପଣଙ୍କୁ 1620 ଟଙ୍କା ପଡ଼ୁଛି। ଯଦି ଆମେ ବୋନସ୍ର କଥା କହିବା, ତ ଏଥିରେ ଆପଣଙ୍କୁ 18,60,000 ଟଙ୍କାର ବୋନସ୍ ମିଳୁଛି, ଯାହାକି ମ୍ୟାଚୁରିଟି ଆମାଉଣ୍ଟରେ ଆପଣ 28,60,000 ଟଙ୍କାର ମ୍ୟାଚୁରିଟି ଆମାଉଣ୍ଟ ପାଉଛନ୍ତି। ସେହିପରି ଯଦି 55 ବର୍ଷ ପାଇଁ ଆପଣ ପ୍ରିମିୟମ୍ ରାଶି କରୁଛନ୍ତି, ତ ଯାହାକି ଆପଣଙ୍କର ନେଟ୍ ପ୍ରିମିୟମ୍ ଆସୁଛି 1515 ଟଙ୍କା। ଏଠୁ ଆପଣ ଦେଖିପାରୁଥିବେ, ଯଦି ଆପଣ ଆପଣଙ୍କ ଡ୍ୟୁରେସନ୍ ବଢ଼ାଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ପ୍ରିମିୟମ୍ କମ୍ ଦେବା ପାଇଁ ପଡ଼ୁଛି, ଯାହାକି 1515 ଟଙ୍କା। ଯଦି ଟୋଟାଲ୍ ବୋନସ୍ କଥା ଦେଖିବା, ଯାହା ରହିଛି 21,60,000 ଏବଂ ମ୍ୟାଚୁରିଟି ଆମାଉଣ୍ଟ ରହିଛି 31,60,000। ଏହିପରି ଯଦି ଜଣେ ବ୍ୟକ୍ତି 60 ବର୍ଷ ପାଇଁ ଏହି ବୀମା ରାଶିଟି ନିଅନ୍ତି, ତ ତାଙ୍କର ପ୍ରିମିୟମ୍ ମାସକୁ 1411 ଟଙ୍କା ପଡ଼ିବ ଏବଂ ଯଦି ଟୋଟାଲ୍ ବୋନସ୍ କଥା କହିବା, 24,60,000 ଏବଂ ମ୍ୟାଚୁରିଟି ଆମାଉଣ୍ଟ 34,60,000, ପାଖାପାଖି 35 ଲକ୍ଷ ଟଙ୍କାର ଆପଣ ଲାଭ ନେଇପାରିବେ। ତ ଯଦି 19 ବର୍ଷ ବୟସରେ ଆପଣ ମନ୍ଥଲି 1411 ଟଙ୍କା, ଯାହାକି ପ୍ରତ୍ୟେକ ଦିନ 50 ଟଙ୍କାରୁ ମଧ୍ୟ ଆପଣଙ୍କୁ କମ୍ ବୀମା ରାଶି ବା ପ୍ରିମିୟମ୍ ପଡ଼ୁଛି, ଯଦି ଆପଣ ପର୍ ଡେ 50 ଟଙ୍କାର ଗୋଟେ ସେଭିଂ କରୁଛନ୍ତି, ଯାହାକି ଆପଣଙ୍କୁ 60 ବର୍ଷ ମଧ୍ୟରେ 35 ଲକ୍ଷ ଟଙ୍କାର ବୀମା ରାଶି ଆପଣଙ୍କୁ ପ୍ରଦାନ କରୁଛି। ତ ଏହି ସୁବିଧାର ଲାଭ ନେବା ପାଇଁ ଆଜି ହିଁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ନିଜ ନିଜ ନାମରେ ଗୋଟିଏ RPLI କରନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ